ଯାଉଛି ପୁରା ଶିକାରୀ ଅଛି, ଭୋକିଲା ଅଛି ପୁରା ଶିକାରୀ। ଖାଇବା ପାଇଁ ଅଛନ୍ତି ସେଠି। ଏ ଯାଉ ତ ଶିକାରୀ।
যে গাছটা দেখতে পাচ্ছিস তো, ওই যে গাছের ডালে দেখতে পাচ্ছিস? গাছের ডালে দেখতে পাচ্ছিস?
ସରୋଜିନୀ ସାହୁ।
ମ୍ୟାଡ଼ାମ୍, ଦେଖିବା ଯେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାରେ ସବୁ ବନ୍ଦ ଥିଲା, ତ ଆପଣଙ୍କ ଯେଉଁ ପର୍ଯ୍ୟଟନ ସ୍ଥଳୀ ନନ୍ଦନକାନନ ସେ ବି ବନ୍ଦ ଥିଲା, ତ ପୁଣି ଖୋଲି ଯାଇଛି ଆଉ ନୂତନ ବର୍ଷ ପୁଣି।
ଆଜ୍ଞା।
କ'ଣ କହିବେ?
ଛୁଆ ପିଲାଙ୍କ ପାଇଁ ମାନେ ବୁଲିବା ପାଇଁ ବନ୍ଦ ହେଇଯାଇଥିଲା, ଯାହା ହଉ ଖୋଲିଗଲା। ଛୁଆ ପିଲା ବୁଲୁଛନ୍ତି, ସ୍କୁଲ ଛୁଟି ଅଛି ବର୍ତ୍ତମାନ, ଆସିକି ବୁଲୁଛନ୍ତି, ଖୁସି ଲାଗୁଛି। ଆଉ ବହୁତ ବି ଲୋକ ହେଇଛନ୍ତି, ବହୁତ ଜାମ୍ ହେଇଛି ଆଜି।
ଯେଉଁ ନୂତନ ବର୍ଷ ଅଛି, ନୂତନ ବର୍ଷର ଯେଉଁ ମାହୋଲ ରହିଛି, ତ ଏଇଟା ତ କେବେ ଦେଖିବାକୁ ମିଳେ ନାହିଁ ନା, ତ ଲୋକ ଗହଳି, ତ କ'ଣ କ'ଣ ସବୁ ଦେଖିଲେ?
ଆଉ ବାଘ, ଭାଲୁ, ସିଂହ, ହରିଣ, ସାପ ସବୁ ଯାହା ଅଛି ସବୁ ପକ୍ଷୀ ପକ୍ଷୀ ପଶୁ।
ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ଆସିଥିଲୁ।
ଆଗରୁ ଆସିଥିଲେ, ଏବେ ମାନେ ନିଆରା କ'ଣଟି ଲାଗିଲା?
ଏବେ ଆଜି ବହୁତ ଜାମ୍ ଅଛି, ଲୋକ ଗହଳି ଭିତରେ ବୁଲିବାକୁ ଟିକେ ଭଲ ଲାଗୁଛି ଆଉ।
मैडम, आपका नाम बोलिए।
झरना दास।
कहाँ से आए?
कोलकाता।
मैडम, देखिए, 2 साल के बाद जो कोविड-19 था, जो सब स्ट्राइक था, अभी जो खुल गया है जो नंदनकानन, तो बोला कैसा लगा?
अच्छा लग रही है, सब बच्चा लोगों को आनंद करते एक माने जो सीजन है, सीजन में बच्चा लोग घूम रही है, सबके लिए अच्छा है ना।
तो मैंने जो आ रहा है ना नए साल, नए साल आने के बाद जो यात्री का जो माहौल अच्छा लग रहा है, आपको कैसा लग रहा है?
मेरे को तो अच्छा लग रही है ना, जो फाका होगा, 2 साल कुछ नहीं हुआ, कोई बच्चा लोग कोई माने घूमने जो बाहर से जो घूमने आती है वो लोग भी नहीं माने आ पाया, अभी आप आ रही है ना, वो अच्छा है, सबके लिए खुशी का बात है।
यहाँ का जो परिवेश है, आपको कैसा लग रहा है?
मेरे को तो यह परिवेश बहुत अच्छा लगती है क्योंकि मैं एक बार नहीं बहुत बार आया हूँ।
तो बहुत पीछे पिछले साल आया था, अभी आया, अभी क्या डिस्टेंस माने?
डिस्टेंस पहले और भी भीड़ था, अभी भीड़ कम है, यही डिस्टेंस है।
Thank you.
Welcome.
Sir, ଆପଣଙ୍କ ପରିଚୟଟା ଦେବେ।
ଏ?
ପରିଚୟଟା ଦେବେ।
ପରିଚୟ, ମୁଁ ଉରେଶ ସାହୁ, ପୁରୀରୁ ଆସିଛି।
ସାର୍, ଯେଉଁ 2 ବର୍ଷ ପରେ ଯେଉଁ ପୁଣି ଥରେ ଯେଉଁ ନନ୍ଦନକାନନ ଖୋଲିଛି ଆଉ ଯାତ୍ରୀଙ୍କର ବି ଭିଡ଼ ରହୁଛି।
ବହୁତ ଭିଡ଼ ରହୁଛି, ବହୁତ ଭଲ ଲାଗୁଛି ବି।
ତ ନୂଆ ନୂଆ ସବୁ କ'ଣ ଦେଖିଲେ?
ନୂଆ ଲାଗିଲା ଜେବ୍ରା ଫେବ୍ରା ସବୁ ବହୁତ ବଢ଼ିଆ ବଢ଼ିଆ, କିଛି ଅସୁବିଧା ନାହିଁ, ବହୁତ ଭଲ ଜିନିଷ ଦେଖିପାରିଲୁ। ଆଉ ଆଗକୁ ବି ଆଉ କିଛି ଜିନିଷ ରହିଲେ ଆଉ ଭଲ ଲାଗିବ। ପର୍ଯ୍ୟଟକମାନେ ବହୁତ ମାନେ ଆନନ୍ଦ ଖୁସି ହେଇଯାଉଛି।
ନୂତନ ବର୍ଷ ପୁଣି ଆସିଯାଉଛି।
ଆଜ୍ଞା।
ତ ସେଇ ନେଇକି ଯେଉଁ ପର୍ଯ୍ୟଟନଙ୍କ ଭିଡ଼ ରହୁଛି, ଦେଖିବା ପାଇଁ କିଛି ଅସୁବିଧା ସେମିତି?
ଆଜ୍ଞା। ନାଇଁ, କିଛି ଅସୁବିଧା ସବୁ କିଛି ନାହିଁ।
ସାର୍, କ'ଣ କ'ଣ ଦେଖିଲେ ସବୁ?
ବହୁତ ସବୁ ଜିନିଷ ଦେଖି, ସାରା ଜିନିଷ ହାତୀରୁ କି ବାଘ ଧରି ସବୁ, ସିଂହ ଧରି ସବୁ ଦେଖି ଆସୁ, କିଛି ଅସୁବିଧା ନାହିଁ।
Thank you. ଏଇଠି ଦେଖିବ, ଏଇଠିକି ଦେଖିବ। ଆପଣଙ୍କ ନାଁ କହିଲ, ନାଁ କୁହ।
ପ୍ରତୀକ୍ଷା ସାହୁ।
କୋଉ କ୍ଲାସ୍ରେ ପଢ଼ୁଛ?
ବୋଧ।
କ'ଣ କ'ଣ ଦେଖିଲ ନନ୍ଦନକାନନ ଆସିଥିଲ? କ'ଣ କ'ଣ ଦେଖିଲ?
ବାଘ, ଭାଲୁ, ସିଂହ।
ଆଉ କ'ଣ ଦେଖିଲ? ବାଘ ଦେଖିଲା ବେଳେ ତମକୁ ଭୟ ଲାଗିଲାନି? ଭୟ ଲାଗିଲା? ଆଉ କ'ଣ ଦେଖିଲ?
ସାପ, ବିଲୁଆ।
ସାର୍, ଆପଣଙ୍କ ପରିଚୟ ଦେବେ।
ରାଜେନ୍ଦ୍ର ସାହୁ, ଯାଜପୁର ରୋଡ।
ସାର୍, ଦେଖିବା ଯେ ଆମର ଯେଉଁ ଓଡ଼ିଶାରେ ତ ବହୁତ ପର୍ଯ୍ୟଟନ ସ୍ଥଳ ଅଛି। ପର୍ଯ୍ୟଟନ ସ୍ଥଳରୁ ଗୋଟେ ମାନେ ଦେଖିବାକୁ ଗଲେ କୃତ୍ରିମ ଯାହାକୁ କୁହନ୍ତି ନନ୍ଦନକାନନ, ତ ନିଆରା ପୁଣି।
ନିଆରା ଥିଲା କ'ଣ କି, ପିଲାଙ୍କ ପାଇଁ ଏ ଜାଗାଟା ବହୁତ ବଢ଼ିଆ ଅଛି।
ଯେଉଁ ବାଘ ଭାଲୁ, ଛୁଆଙ୍କ ପାଇଁ ସାପ। ଆଉ ବୋଟିଂଟା ତ ଏବେ ବନ୍ଦ ଅଛି। ବୋଟିଂଟା ବହୁତ ଅଳିଆ ହେଇଯାଇଛି, କିନ୍ତୁ ବୋଟିଂ କଲେ ପିଲାଙ୍କୁ ଆଉ ଟିକେ ଖୁସି ଲାଗିବ।
ଦେଖିବେ ଯେ ପିଲାମାନଙ୍କୁ ଯେତେବେଳେ ଆମେ ବୁଝାଏ, ପାଠ ବହିରେ ବୁଝାନ୍ତେ ତ ସ୍କୁଲରେ ବୁଝାନ୍ତେ, ଯେତେବେଳେ ପିଲାମାନେ ଯେଉଁ ଛୋଟ ଛୁଆ ଆସିକି ନିଜେ ଦେଖନ୍ତି, ତାଙ୍କର ଯେଉଁ ଆକ୍ଟିଭିଟିଟା କ'ଣ ଥାଏ?
ଆକ୍ଟିଭିଟିଟା ବହୁତ ଅଲଗା ଆସେ। ଗୋଟେ ଘରେ ଜିନିଷ ଗୋଟେ ଘରେ ଦେଖିକି ତାଙ୍କୁ ବହିରେ ଦେଖିକି ପଢ଼େଇବାଟା ଅଲଗା ଜିନିଷ। ଆଜି ରିଏଲି ଗୋଟେ ଜିନିଷଟା ଦେଖେଇକି ଏଇଟା ବାଘ ଅଛି, ଏଇଟା ଭାଲୁ ଅଛି, କି ଏଇଟା ସାପ ଅଛି, ଏଇଟା ପକ୍ଷୀ ଅଛି, ଏଇସବୁ ଦେଖିବାଟା ଅଲଗା ଜିନିଷ ଆସିବ, ଛୁଆଙ୍କର ସହଜ ହେଇଯାଏ।
ସହଜ ହେଇଯାଏ। ଦେଖିବା ଯେ ଏଠାକାର ଯେଉଁ ପ୍ରାକୃତିକ ପରିବେଶ ହଉ, କୃତ୍ରିମ ପରିବେଶ ହଉ, ତ ଏଠାକାର ଆଉ କ'ଣ ହେଇଥିଲେ ଡେଭଲପ୍ ହେଇଥିଲେ ତ ଭଲ?
ଡେଭଲପ୍ ହେଇଥିଲେ ଆଉ ଟିକେ ଭିତରେ ଏପଟରେ ବୋଟ୍ ଫୋଟ୍ ବୋଟିଂ ଫୋଟିଂ ଗୁଡ଼ା ଟିକେ ମଇଳା ଫଇଳା ହେଇକି ଅଛି, କିଛି ହେଉନି। ଆଉ ଭିତରେ ବି କିଛି ଅଳିଆ ଆବର୍ଜନା ଅଛି, ସେଗୁଡ଼ା ବି ପରିଷ୍କାର କଲେ ଆଉ ଟିକେ ପରିବେଶଟା ଆହୁରି ସୁନ୍ଦର ଲାଗନ୍ତା। ମଝିରେ ସବୁ ଯେଉଁ ଗଛପତ୍ର ସବୁ ଶୁଖିଗଲାଣି, ସେଟା ଟିକେ ଗଛ ଆଉ ଟିକେ ସବୁଜ ସୁନ୍ଦର ଆସନ୍ତା, ସେ ଆଉ ଟିକେ ପରିବେଶଟା ଆହୁରି ସୁନ୍ଦର ଲାଗନ୍ତା ବୋଲି ଭାବୁଛି।
ତ ଦେଖିବା ଯେ ଯେଉଁ ଏଠାକାର ପରିବେଶ ସାଙ୍ଗରେ ଯେଉଁ କିଛି କିଛି ଜୀବ ବୋର୍ଡ଼ ମରା ହେଇଛି, ଜୀବ ନାହାନ୍ତି, ତ କ'ଣ କହିବେ ପ୍ରଶାସନ?
ସେ ତ ଜୀବ ନାହାନ୍ତି। ଏଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇଏଟା, ସିଏ ଆଣିକି କିଛି ତାକୁ କେଉଁଠି ଇଏ କରିକି ରଖିବାର ଅଛି। ରଖି
ସାର୍, ଆଉ ଦେଖିବା ଯେ ଯେଉଁ ଆମର ଯେଉଁ ବାହାରୁ ବି ପର୍ଯ୍ୟଟକ ଆସୁଛନ୍ତି, ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ପାଇଁ ଯେଉଁ ଇ ରିକ୍ସା ବି କରାଯାଇଛି, ତ ଇ ରିକ୍ସା କ'ଣ ଠିକ୍?
ଇ ରିକ୍ସା ହେଲେ ଖାଲି ବୁଲିକି ପଳାଉଛନ୍ତି, କିନ୍ତୁ ଏଇ ଯେଉଁ ଚାଲିକି ଯେଉଁ ନିଆରା ଢଙ୍ଗରେ ଦେଖିବାଟା ସେଇଟା ଅଲଗା ଆସେ।